ତାରା, ତୋର କ'ଣ ହେଇଛି କହିଲୁ? ତୋ ମୁହଁକୁ ଦେଖିଲେ ଜଣାପଡ଼ୁଛି ତୋର ମନ ଦୁଃଖ ହେଇଛି। ତୁ କିଛି କହୁନୁ କାହିଁକି?
କ'ଣ କହିବି? କହିକି ଲାଭ ବି କ'ଣ?
ଲାଭ କ୍ଷତି କ'ଣ ମୁଁ ସେସବୁ କଥା ବୁଝେନି। ଯଦି କିଛି ସମସ୍ୟା ଥାଏ ତାର ସମାଧାନ ତ ହେଇପାରିବ ନା।
ତାରା ଏମିତି ମନ ଦୁଃଖରେ ଥିଲା ପରି କାହିଁକି ଲାଗୁଛି? ଏତେ ଚଞ୍ଚଳ ଝିଅଟା ଯଦି ଶାନ୍ତ ଦେଖାଯିବ, ତେବେ ତା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି।
ତାରା, ସତ କହ, ତୋର କ'ଣ ହେଇଛି?
ଖୁଡ଼ି, ଖୁଡ଼ି, ଯୁବରାଜ।
ହଁ କହ, ଯୁବରାଜଙ୍କର କ'ଣ ହେଲା?
ଖୁଡ଼ି, ଯୁବରାଜ ଭଲ ଲୋକ ନୁହନ୍ତି।
ତାରା, ସେ କଥା କ'ଣ ମୁଁ ଜାଣିନି? ହେଲେ ଯୁବରାଜ ତୋ ସହିତ କ'ଣ କଲେ?
ଯୁବରାଜ ମୋର ହୃଦୟ ସହିତ ଖେଳିବାକୁ ଚାହୁଁଛନ୍ତି।
ତାରା, ଚୁପ୍ ହେଇଯା ତାରା। ସେ ଏମିତି କରିପାରିବେନି। ଆଉ ତୁ ଏ କଥା କାହାକୁ ବି କହିବୁନି। ଯୁବରାଜ ନିଜ ମା ମହାରାଣୀ ହେମାଙ୍ଗିନୀଙ୍କର ଅତି ପ୍ରିୟ।
ମୁଁ ମରିଯିବି ପଛେ, ହେଲେ ଏମିତି କରିପାରିବିନି।
ନା ତାରା, ଏମିତି କିଛି ବି ହବନି, ତୁ ବ୍ୟସ୍ତ ହନି।
କ'ଣ ହେଇଛି ମହାରାଜ? ଆଜି ଆପଣଙ୍କୁ ନିଦ ଲାଗୁନି?
ହଁ ମହାରାଣୀ, କଥାଟା ସେଇଭଳି ଗୁରୁତ୍ୱପୂର୍ଣ୍ଣ।
କଥାଟା କ'ଣ ମହାରାଜ?
ବୋଧହୁଏ ତମେ ଉଦୟର ମୁହଁକୁ ଭଲ ଭାବେ ଦେଖିନ ମହାରାଣୀ, ନଚେତ ଏ ପ୍ରଶ୍ନ ମୋତେ ପଚାରି ନଥାନ୍ତ।
ଉଦୟର କ'ଣ ହେଇଛି ମହାରାଜ? ଉଦୟ ପାଖରେ ତମେ ଏମିତି କ'ଣ ଦେଖିଲ ଯେ ଯାହା ମା ହେଇ ମୁଁ ଜାଣିପାରିଲିନି?
ତମେ ଦେଖିଲନି ମହାରାଣୀ, ଉଦୟ ଆମ ମୁହଁକୁ ସିଧା ଚାହିଁ କଥା ହେଉନଥିଲା।
ମହାରାଜ, ଏଥିରେ ସନ୍ଦେହ କରିବାର କ'ଣ ଅଛି? ସେ ଆମକୁ ସମ୍ମାନ ଦିଏ, ସେଥିପାଇଁ ସେ ଆମ ମୁହଁକୁ ନ ଚାହିଁ ତଳକୁ ଚାହିଁ କଥା ହେଉଥିଲା।
ନାଇଁ ମହାରାଣୀ, ଏଇଟା ସମ୍ମାନ ପାଇଁ ନୁହେଁ, ୟା ଭିତରେ ଅନେକ କିଛି କଥା ଅଛି। ଉଦୟ ମନ ଭିତରେ ଏମିତି ଅନେକ କଥା ଅଛି ଯୋଉଟା ସେ ଆମକୁ ଲୁଚଉଛି।
କିନ୍ତୁ ମହାରାଜ, ଉଦୟ ଆମ ଆଗରେ କୋଉ କଥା ଲୁଚେଇବ?
ସେଇ କଥା ତ ମୁଁ ବୁଝିପାରୁନି ମହାରାଣୀ। ଠିକ ଅଛି, ଖୁବ୍ ଶୀଘ୍ର ସେଇ କଥା ସବୁ ଜଣାପଡ଼ିଯିବ।
ନାଇଁ ମହାରାଜ, ମୁଁ ଏବେ ଯାଇ ଉଦୟକୁ ପଚାରି ଆସୁଛି।
ନା ମହାରାଣୀ, ଏ ସମୟରେ ଉଦୟକୁ କିଛି ପଚାରିବା ଠିକ୍ ହେବନି।
କିନ୍ତୁ କାହିଁକି ମହାରାଜ?
ତାର ଯଥେଷ୍ଟ କାରଣ ଅଛି।
ହେଲେ କଥାଟା କ'ଣ ଜାଣିବାକୁ ତ ପଡ଼ିବ ମହାରାଜ।
ତମେ ଆଦୌ ବ୍ୟସ୍ତ ହୁଅନି, ଠିକ୍ ସମୟରେ ସବୁ କଥା ଜଣାପଡ଼ିଯିବ। କାଲି ସକାଳେ ମୁଁ ନିଜେ ଉଦୟ ସହିତ କଥା ହେବି।
ଯୁବରାଜ, ଏବେ ଦେଖ ଯୁବରାଜ, ତୁମେ କେମିତି ଲାଗୁଛ।
ମାଉସୀ, ତୁମେ ପ୍ରକୃତରେ ମୋତେ ଯୁବରାଜ ତେଜସ୍ୱତ ବନେଇଦେଲ।
ଯୁବରାଜ, ତୁମେ ଦରବାରକୁ ଯିବା ଆଗରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଯିବ।
ମାଉସୀ, ମୁଁ ତ ସବୁଦିନ ପ୍ରାର୍ଥନା କରୁଛି, ଆଜି କିଛି ସ୍ୱତନ୍ତ୍ର କଥା ଅଛି ନା କ'ଣ?
ହଁ ଯୁବରାଜ, ତୁମେ କାଲି ପ୍ରଜାମାନଙ୍କ ପାଖକୁ ଯାଇଥିଲ, କେଜାଣେ କେତେ ଯୁବତୀଙ୍କ ନଜର ତୁମ ଉପରେ ଲାଗିଥିବ। ଆଉ ଆଜି ବି ରାଜଦରବାରରେ ଲୋକମାନଙ୍କ ନଜର ତୁମ ଉପରେ ପଡ଼ିବ। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ରୂପକ କବଚ ପିନ୍ଧି ତୁମେ ଗଲେ କାହାର ଖରାପ ନଜର ତୁମର କିଛି ବି କ୍ଷତି କରିପାରିବନି।
ମାଉସୀ, ତମେ ତ ପୁରା ମୋତେ ରାଜମାତାଙ୍କ ପରି ଜଗୁଛ। ମୋ ଉପରେ ତମ ଦୁଇ ଜଣଙ୍କ ଆଶୀର୍ବାଦ ଅଛି ନା, ତେଣୁ କାହାରି ବି ଖରାପ ନଜର ମୋ ଉପରେ ପଡ଼ିବନି। ମା, ମୋତେ ଆଶୀର୍ବାଦ ଦିଅ, ଯେମିତି ମୁଁ ମୋ ଦାୟିତ୍ୱ ଭଲ ଭାବରେ ତୁଲେଇ ପାରିବି ଆଉ ନିଜ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବି।
ଧନ, ତୁ ରାଜ ଦରବାରରେ ଏମିତି କ'ଣ କରିବୁ ଯେ ଯାହାଦ୍ୱାରା ତେଜସ୍ୱତର କଥା ଭୁଲ ବୋଲି ପ୍ରମାଣିତ ହେଇଯିବ?
ପିତାଶ୍ରୀ, ମୁଁ ଏଭଳି ଏକ ଷଡ଼ଯନ୍ତ୍ର ପ୍ରସ୍ତୁତ କରିଛି ଯାହାଦ୍ୱାରା ପ୍ରଜାମାନେ ନିଜେ ଆସି ତେଜସ୍ୱତ ଉପରକୁ ଆଙ୍ଗୁଠି ଦେଖେଇବେ।
ସେଇ କଥାରେ ଧନ, ସେଇ କଥା ମୁଁ ଜାଣିବାକୁ ଚାହୁଁଛି। ତୁ ପ୍ରକୃତରେ କ'ଣ କରିବାକୁ ଯାଉଛୁ?
ପିତାଶ୍ରୀ, କାଲି ତେଜସ୍ୱତ ଅସୁସ୍ଥ ପ୍ରଜାମାନଙ୍କୁ ଦେଖିବା ପାଇଁ ଆଉ ତାଙ୍କର ଚିକିତ୍ସା କରିବା ପାଇଁ ରାଜବୈଦ୍ୟଙ୍କୁ ପଠାଇଥିଲେ। ଆଉ ମୁଁ ରାଜବୈଦ୍ୟଙ୍କର ଔଷଧକୁ ବଦଳାଇ ତା ଜାଗାରେ ବିଷ ଦେଇ ପ୍ରଜାମାନଙ୍କୁ ମାରି ଦେଇଛି।
ଧନ, ତୁ କ'ଣ କଲୁ? ନିର୍ଦ୍ଦୋଷ ପ୍ରଜାମାନଙ୍କୁ ମାରିଦେଲୁ?
ମୁଁ ନିଜେ ମାରିନି ପିତାଶ୍ରୀ, ଅନ୍ୟ ହାତରେ ମରେଇ ଦେଇଛି।
ରୁଦ୍ରାକ୍ଷ!
ପିତାଶ୍ରୀ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମେ ତ କହୁଥିଲ ନା ତେଜସ୍ୱତକୁ ରାଜା ହେବା ପାଇଁ ରୋକିବାକୁ ପଡ଼ିବ, ଆଉ ସେଥିପାଇଁ ଯାହା ବି କରିବାକୁ ପଡ଼ିବ ଆମର କରିବା ଉଚିତ।
କରିବା ଉଚିତ ରେ ଧନ, କିନ୍ତୁ ସେଥିପାଇଁ ନିର୍ଦ୍ଦୋଷ ପ୍ରଜାମାନଙ୍କର ତୁ ଜୀବନ ନେଇଗଲୁ।
ପିତାଶ୍ରୀ, ମୋତେ ଲାଗୁଛି ଏ ଘଟଣା ପରେ ମା ତେଜସ୍ୱତକୁ ଦୋଷୀ ବୋଲି ଭାବିବେ ଆଉ ସବୁ ଅପରାଧର କାରଣ ତା ମୁଣ୍ଡ ଉପରକୁ ଯିବ।
ତୁ ଯାହା କରିଛୁ ଠିକ କରିଛୁ ଯେ ଧନ, କିନ୍ତୁ ଏଥିପାଇଁ ତେଜସ୍ୱତକୁ ଦଣ୍ଡ ମିଳିବନି। ଦଣ୍ଡ ମିଳିବ ନିର୍ଦ୍ଦୋଷ ସେ ରାଜବୈଦ୍ୟକୁ।
କିନ୍ତୁ ତେଜସ୍ୱତ ଏ ନିର୍ଦ୍ଦେଶ ଦେଇଥିଲା।
ସେଇଥିପାଇଁ ମୁଁ ସବୁବେଳେ କହି ଆସିଛି ରେ ଧନ, ମୋ କଥା ମାନ, ମତେ ନ ପଚାରି କୌଣସି କାମ କରିବୁନି ବୋଲି। ଠିକ ଅଛି, ତୁ ଏବେ ବଡ଼ ହେଇଗଲୁଣି, କିନ୍ତୁ ତୋ ବୟସ ଅନୁସାରେ ତୋ ବୁଦ୍ଧି ଗୁଡ଼ାକ ପାକଳ ହେଲାନି। ତୁ ସେମିତି ପିଲାଦିନ ଭଳି ରହିଗଲୁ।
ତୁ ଭାବୁଛୁ ତୁ ଗୋଟେ ବହୁତ ବଡ଼ କାମ କରିଦେଇଛୁ ନାଇଁ? ହେଲେ ମତେ ଲାଗୁଛି ଏଥିରେ ତେଜସ୍ୱତର ତାର ବଙ୍କା ହବନି କି କିଛି କ୍ଷତି ବି ହବନି।
ପିତାଶ୍ରୀ, ମୁଁ ପ୍ରମାଣ କରିଦେବି ରାଜବୈଦ୍ୟ ତେଜସ୍ୱତର କଥାରେ ଏଇସବୁ ଔଷଧ ଦେଇଛନ୍ତି।
ଆଚ୍ଛା, ଏବେ ତୁ କେମିତି ପ୍ରମାଣ କରିବୁ ମୋ ଆଗରେ କହିଲୁ?
ସେଇ କଥା ମୁଁ ତୁମକୁ ନୁହେଁ ପିତାଶ୍ରୀ, ତୁମେ ମୋତେ କୁହ ମୁଁ କେମିତି ପ୍ରମାଣ କରିବି।
ଏ ତୁ କ'ଣ ଭାବୁଛୁ? କ'ଣ ବୋଲି ଭାବୁଛୁ? କୌଣସି ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣ କରିବା ଏତେ ସହଜ ହେଇଛି? ମୁଁ ୟାକୁ କିଛି ପ୍ରମାଣ କରିପାରିବିନି।
ଏବେ କେହି କିଛି କରିବେନି। ପ୍ରଥମେ ରାଜ ଦରବାରରେ ଆଲୋଚନା ହଉ, ପ୍ରଜାମାନଙ୍କର ମତ କ'ଣ, ଆଉ ସେମାନେ ତାଙ୍କ ଭାବି ମହାରାଜାଙ୍କ ବିଷୟରେ କ'ଣ ଭାବୁଛନ୍ତି।
ଠିକ ରେ ଧନ, ତୁ ଠିକ କଥା ଭାବିଛୁ। ଏବେ ମୁଁ ଦେଖିବି ମହାରାଣୀ ଗଙ୍ଗାବତୀ, ତମେ ତମ ପ୍ରିୟ ପ୍ରଜାମାନଙ୍କୁ କି ଉତ୍ତର ଦଉଛ।
ରୁଦ୍ରାକ୍ଷ।
ଠିକ୍ ଅଛି, ଏବେ ମୁଁ ଯାଉଛି।
ବୀରବର, ସବୁ କାମ ଠିକ ଭାବରେ କରିଛ ତ?
ହଁ ଯୁବରାଜ, ସବୁ ହେଇଯାଇଛି।
ଏଥର ଯଦି କିଛି ଏପଟ ସେପଟ ହୁଏ ତାହେଲେ ମନେ ରଖ, ତମକୁ ଜମା ଛାଡ଼ିବିନି।
ନା ଯୁବରାଜ, ମୁଁ ତ ମୋ ତରଫରୁ ସବୁ ଚେଷ୍ଟା ସାରି ଦେଇଛି। ଆଉ ଯଦି ମଝିରେ ପଶିକି କିଏ ଏପଟ ସେପଟ କରିଦେଲା ତାହେଲେ।
ତୁମ କଥାର ଉଦ୍ଦେଶ୍ୟ?
ଯୁବରାଜ, କାମ ହେଇଯାଇଛି, ଆପଣ ଚାଲନ୍ତୁ। ଏବେ ଆପଣ ମୋତେ ସାବାସୀ ଦେଉଛନ୍ତି, ଆଉ କିଛି ସମୟ ପରେ ମୋତେ ଦଣ୍ଡ ଦେବେ। ହେ ଭଗବାନ, ମୋତେ ରକ୍ଷା କର।
ତୁମେ ରହିଗଲ କାହିଁକି?
କିଛି ନାହିଁ ଯୁବରାଜ, ମୁଁ ତ ଆପଣଙ୍କ ସାଙ୍ଗରେ ଯାଉଛି।
ଏ ଧନ ମୋର କୋଉଠି ରହିଗଲା? ଏତେବେଳକୁ ତ ପହଞ୍ଚିଯିବା ଦରକାର।
ମହାରାଣୀ, ଯୁବରାଜ ତେଜସ୍ୱତ କାଲି ପ୍ରଜାମାନଙ୍କ ପାଖକୁ ଯାଇ ସେମାନଙ୍କର ଭଲମନ୍ଦ ବୁଝିବା ସହିତ ସେମାନଙ୍କର ସୁଖ ସୁବିଧା ପାଇଁ ଯାହା କରିଛନ୍ତି ତାହା ବେଶ ଉତ୍ସାହଜନକ।
ମହାରାଣୀ, ଯୁବରାଜ ପ୍ରଜାମାନଙ୍କ ପାଇଁ ଅନେକ କିଛି କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଆପଣଙ୍କର ସହମତି ଆବଶ୍ୟକ।
ଯୁବରାଜ ତେଜସ୍ୱତ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଯାହା କରିବାକୁ ଚାହିଁବେ କରିପାରିବେ, କାରଣ ସେ ପୁଣ୍ଡରା ରାଜ୍ୟର ଭବିଷ୍ୟତ ମହାରାଜ। ଯଦି ତେଜସ୍ୱତଙ୍କ କାର୍ଯ୍ୟରେ ପ୍ରଜାମାନେ ଖୁସି ହୁଅନ୍ତି, ତାହେଲେ ସେଇଟା ହବ ତାଙ୍କ ପାଇଁ ବଡ଼ ଉପଲବ୍ଧି।
ମହାରାଣୀ, ଯୁବରାଜ ତେଜସ୍ୱତ ପ୍ରଜାମାନଙ୍କର ମଙ୍ଗଳ ପାଇଁ ତାଙ୍କୁ ସୁଖ ସୁବିଧା ପ୍ରଦାନ କରିବାରେ କୌଣସି ବିଳମ୍ବ କରୁନାହାନ୍ତି। କିନ୍ତୁ
କିନ୍ତୁ କ'ଣ ମହାମନ୍ତ୍ରୀ?
କିନ୍ତୁ ମହାରାଣୀ, ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ଯୁବରାଜ ତେଜସ୍ୱତଙ୍କ ବିରୁଦ୍ଧରେ ଯାଇ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚାହୁଁଛନ୍ତି।
ଯୁବରାଜଙ୍କର ଜୟ ହଉ।
ତୁମେ ମୋ ଖବର ତାରା ପାଖରେ ପହଞ୍ଚେଇ ଦେଇଛ ତ?
ଆଜ୍ଞା ଯୁବରାଜ।
ଠିକ୍ ଅଛି, ତମେ ଏବେ ଯାଅ।
ଯଥା ଆଜ୍ଞା ଯୁବରାଜ।
ତାରା, ଏବେ ମୁଁ ଦେଖିବି ମୋ ପାଖରୁ ତମକୁ କିଏ ବଞ୍ଚେଇବ।
ସେଠି କ'ଣ ଦେଖୁଛୁ?
କିଛି ନାହିଁ।
କିଛି ତ ନିଶ୍ଚୟ ଅଛି ତାରା। ଆଜିକାଲି ତୋର କୌଣସି କାମରେ ମନ ଲାଗୁନି, କ'ଣ ହେଇଛି? କିଲୋ, ଆଜିକାଲି କୋଉ ରାଜକୁମାର ସ୍ୱପ୍ନରେ ବୁଡ଼ି ଯାଇନୁ ତ?
କୁନି, ମୁଁ ଗୋଟେ ଦାସୀର ଝିଅ, ତା ଅର୍ଥ ନୁହେଁ ଯେ ମୋ ସ୍ୱପ୍ନରେ କୋଉ ରାଜକୁମାର ଗୋଟେ ଆସିବ। ମୁଁ ମୋର ସୀମା କ'ଣ ଭଲ ଭାବରେ ଜାଣେ। ଆଉ ଏ ଯୋଉ ରାଜକୁମାର ନାଁ ଶୁଣିଲେ ମତେ ଘୃଣା ଆସେ।
ମୁଁ ଏମିତି କିଛି ତ କହିନି ଯାହା ପାଇଁ ତାରା ରାଗିଗଲା। କଥା କ'ଣ?
ତାରା କାହିଁ?
ବାହାରକୁ ପଳେଇଲା।
ମହାରାଣୀ ତାରାକୁ ଆଦେଶ ଦେଇଛନ୍ତି, ଆଜି ସନ୍ଧ୍ୟା ସମୟରେ ପୂଜା ପାଇଁ ତାରା ପୁଷ୍ପ ଉଦ୍ୟାନକୁ ଯାଇ ଫୁଲ ତୋଳି ଆଣିବ।
ଠିକ୍ ଅଛି, ଆଜି ମୁଁ ଫୁଲ ନେଇ ଆସିବି। ଆଜି ତାରାର ମନ ଭଲ ନାହିଁ ତ, ତାକୁ କହି କିଛି ଲାଭ ନାହିଁ। କିନ୍ତୁ ମହାରାଣୀକୁ ତମେ କହିବ ତାରା ଫୁଲ ଆଣିଛି।
ହଉ, ଠିକ୍ ଅଛି।
ଯୁବରାଜ ତାରା ପଛରେ କାହିଁକି ଯାଉଛନ୍ତି? ତାରା ଯୁବରାଜଙ୍କ ଉପରେ ବିରକ୍ତ ହେଇନି ତ?